ନା ଠିକ୍ରେ ଦେଖାଯାଉଛି, ନା ଠିକ୍ରେ ନିଶ୍ୱାସ ନେଇ ହେଉଛି। ଅନ୍ଧାରୀ ସୁଡ଼ଙ୍ଗ ଭିତରେ 5 ଦିନ ହେଲାଣି ବନ୍ଧକ ଭଳି ଅଟକି ରହିଛନ୍ତି 40 ଜଣ ଶ୍ରମିକ। ଆଶା ଆଶଙ୍କା ଭିତରେ ଥିବା ଏହି ଶ୍ରମିକଙ୍କ ସହ କଥା ହୋଇଛନ୍ତି ପରିବାରର ଲୋକେ। ମୟୂରଭଞ୍ଜର ଧୀରେନ ନାୟକ ଆଜି ଯେତେବେଳେ ପରିବାର ଲୋକଙ୍କ ସହ କଥା ହେଉଥିଲେ, ତାଙ୍କ କଥାରୁ ସେଠିକାର ସ୍ଥିତି ବାରି ହେଉଥିଲା। ଧୀରେନ ପରିବାର ଲୋକଙ୍କୁ କହୁଥିଲେ, ଟନେଲ ଭିତରେ ଆମେ ଭଲରେ ଅଛୁ, କିଛି ଲୋକଙ୍କର ଦେହ ଖରାପ ଅଛି, ଧୈର୍ଯ୍ୟ ରଖନ୍ତୁ, ଆମେ ପୁଣି ଫେରିଆସିବୁ। ଧୀରେନ ଦେଇଥିଲେ ପ୍ରତିଶ୍ରୁତି ପରିବାର ଲୋକଙ୍କୁ, ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, 4.5 କିଲୋମିଟରର ଲମ୍ବା ସୁଡ଼ଙ୍ଗ, ସୁଡ଼ଙ୍ଗର ଗୋଟିଏ ପଟେ ସିଲୁଆରା ଆଉ ଗୋଟିଏ ପଟରେ ଦଣ୍ଡଲ ଗାଁଓ। ସିଲିଆରା ପଟୁ ପ୍ରାୟ 2.5 କିଲୋମିଟର ଖୋଳା ସରିଛି। ଦଣ୍ଡଲ ଗାଁଓ ପଟେ 441 ମିଟର ନିର୍ମାଣ କାମ ଚାଲିଛି। ନିର୍ମାଣ କାମ ଚାଲିଥିବା ବେଳେ ସୁଡ଼ଙ୍ଗର ଗୋଟିଏ ଅଂଶ ଭୁଷୁଡ଼ି ପଡ଼ିଛି। ଭୁଷୁଡ଼ି ପଡ଼ିଥିବା ଅଂଶରେ 60 ମିଟର ପର୍ଯ୍ୟନ୍ତ ମାଟି, ପଥର ଆଉ ଅତଡ଼ା ରହିଛି। ଏଥିରୁ 20 ମିଟର ସଫା କରାଯାଇଛି। ଅତଡ଼ାର ଠିକ୍ ଆଗରେ 5 ଦିନ ହେଲାଣି ଫସି ରହିଛନ୍ତି 40 ଜଣ ଶ୍ରମିକ। କୁହାଯାଉଛି, ସୁଡ଼ଙ୍ଗରୁ ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଆହୁରି 2ରୁ 3 ଦିନ ଲାଗିବ। ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକମାନଙ୍କ ପାଖକୁ ଅମ୍ଳଜାନ ପଠାଯାଉଛି, ଖାଇବା ପାଇଁ ଡ୍ରାଏ ଫୁଡ୍ ପଠାଯାଉଛି। 100 ଘଣ୍ଟାରୁ ଅଧିକ ସମୟ ଧରି ସୁଡ଼ଙ୍ଗରେ ଥିବା ଶ୍ରମିକମାନଙ୍କର ମାନସିକ ଚାପ ସୃଷ୍ଟି ହୋଇଛି। ଆଉ ଚାପକୁ ଦୂର କରିବା ପାଇଁ ପରିବାର ଲୋକଙ୍କ ସହ ୱାକିଟକି ଜରିଆରେ କଥା କରାଯାଉଛି। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 900 ମିଲିମିଟର ଗୋଲ ଆକାରର ପାଇପ୍ ଖଞ୍ଜାଯାଇଛି। ଏହି ପାଇପ୍ ଜରିଆରେ ଶ୍ରମିକଙ୍କୁ ଉଦ୍ଧାର କରାଯିବାର ଲକ୍ଷ୍ୟ ରଖାଯାଇଛି। ହେଲେ ପଥର ଆଉ ମାଟି ଅତଡ଼ା ପୁଣି ଥରେ ଖସିବାରୁ ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ଏପଟେ ଡ୍ରିଲିଂ ମେସିନ୍ ସହ ଯବାନମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ମାଲବାହୀ ବିମାନରେ ବଡ଼ ବଡ଼ ଡ୍ରିଲିଂ ମେସିନ୍ ସବୁ ଉଦ୍ଧାର ସ୍ଥଳରେ ପହଞ୍ଚାଯାଇଛି। ଏବେ ଉଦ୍ଧାର ପାଇଁ ବିଦେଶୀ ବିଶେଷଜ୍ଞଙ୍କର ସହାୟତା ମାଗିଛନ୍ତି ଉତ୍ତରାଖଣ୍ଡ ସରକାର। ଥାଇଲାଣ୍ଡ, ନରୱେ ଏବଂ ଦିଲ୍ଲୀ ମେଟ୍ରୋର ବିଶେଷଜ୍ଞଙ୍କଠାରୁ ମତାମତ ନିଆଯାଉଛି। 2018 ମସିହାରେ ଥାଇଲାଣ୍ଡରେ ଏକ ବିରଳ ଏହି ଧରଣର ଅପରେସନ୍ ହୋଇଥିଲା। ଥାମ୍ ଲୁଆଙ୍ଗ ଗୁମ୍ଫାରୁ 12 ଜଣ କୁନି ଫୁଟବଲ ଖେଳାଳି ଆଉ ତାଙ୍କର କୋଚ୍କୁ ଉଦ୍ଧାର କରାଯାଇଥିଲା। ପ୍ରାୟ 18 ଦିନ ଗୁମ୍ଫା ଭିତରେ ଫସିଥିବା ପୁରା ଟିମ୍କୁ ଅତି ସତର୍କତାର ସହ ଉଦ୍ଧାର କରାଯାଇଥିଲା। ଫୁଟବଲ ଅଭ୍ୟାସ ପରେ ଗୁମ୍ଫା ବୁଲିବାକୁ ଯାଇଥିଲେ ପୁରା ଟିମ୍। ଏହାପରେ ହଠାତ୍ ବର୍ଷା ହେବା ସହ ଭୂସ୍ଖଳନ ହୋଇଥିଲା। ଫଳରେ ଗୁମ୍ଫା ଭିତରୁ ବାହାରିବା ବାଟ ବନ୍ଦ ହୋଇଯାଇଥିଲା। 2 ସପ୍ତାହରୁ ଅଧିକ ସମୟ ଧରି ଜାରି ରହିଥିଲା ଉଦ୍ଧାର କାମ। ହେଲେ ସମସ୍ତ ଖେଳାଳି ଆଉ କୋଚ୍କୁ ସୁରକ୍ଷିତ ଭାବରେ ମୃତ୍ୟୁର ଗୁମ୍ଫାରୁ ଉଦ୍ଧାର କରାଯାଇଥିଲା। ଯେଉଁଭଳି ଭାବରେ ଥାଇଲାଣ୍ଡ ସରକାର ଏହି ଉଦ୍ଧାର କାମକୁ ଚୂଡ଼ାନ୍ତ ରୂପ ଦେଇଥିଲେ, ତାହା ସାରା ବିଶ୍ୱରେ ଚର୍ଚ୍ଚା ତିଆରି କରିଥିଲା। ଏବେ ଉତ୍ତରାଖଣ୍ଡରେ ଶ୍ରମିକଙ୍କ ଉଦ୍ଧାର ପାଇଁ ସେହି ବିଶେଷଜ୍ଞମାନଙ୍କର ସହାୟତା ଲୋଡ଼ିଛନ୍ତି ରାଜ୍ୟ ସରକାର। ମୋ ସହିତ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ନାୟକ ଅଛନ୍ତି। ସଞ୍ଜୟ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ କଷ୍ଟସାଧ୍ୟ ଏ ଟନେଲ ଭିତରୁ ଏମାନଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲରେ ଭଗବାନଙ୍କର ପ୍ରାର୍ଥନା କରୁଛି ଯେ ଯେଉଁ ଶ୍ରମିକମାନେ, ଆମର 40 ଜଣ ସୈନିକମାନେ ଟନେଲ ଭିତରେ ପଶି ଯାଇଛନ୍ତି, ତାଙ୍କୁ ଜଲ୍ଦି ହିଁ ଜଲ୍ଦି ଉଦ୍ଧାର ହେଉ ଏବଂ ସେମାନେ ସକୁଶଳ ସେମାନେ ବାହାରକୁ ଆସନ୍ତୁ। ଦେଖନ୍ତୁ, ଏଇ 5 ଦିନ ହେଲା ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ, ଯେଉଁ ଇନସିଡେଣ୍ଟ ହେଇଛି, ବର୍ତ୍ତମାନ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଆମର କେନ୍ଦ୍ରମନ୍ତ୍ରୀ ବିକେ ସିଂ ମଧ୍ୟ ଭିଜିଟ କରି ତାର ତଦାରଖ ନେଉଛନ୍ତି। କଥା ହଉଛି, ଯେଉଁ ଡ୍ରିଲ ମେସିନ ଚାଲୁଛି, ଡ୍ରିଲ ମେସିନ ଚାଲିଲା ପରେ ପୁଣି ଭୁଷୁଡି ହେବାର, ପୁଣି ମାଟି ଆସିବାର ସମ୍ଭାବନା ରହିଛି ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଆପଣ ଯୋଉ କହିଲେ, ବିଦେଶରୁ ଆମେ ଆଧୁନିକ ଯନ୍ତ୍ରପାତି ଏବଂ ସ୍ପେଶାଲିଷ୍ଟ ସବୁ ଆସୁଛନ୍ତି ଏବଂ ତାଙ୍କୁ ଏୟାରପୋର୍ଟରୁ ଏବଂ ସେ ଟନେଲ ଯାଏଁ ଗ୍ରୀନ କରିଡର ଏକ ରାସ୍ତା ତାକୁ ଜଲ୍ଦି ଜଲ୍ଦି ଆସୁଛନ୍ତି, ସେମାନେ ନେଇକି ଆସୁଛନ୍ତି। ଏବଂ ତାଙ୍କର ଗୋଟେ ପ୍ରଶ୍ନ ହଉଛି ଯେ ଟନେଲରେ ଯୋଉ 40 ଜଣ ଆମର ସୈନିକ ରହିଛନ୍ତି, ସେମାନେ କେମିତି ଅଛନ୍ତି, ତାଙ୍କୁ ଅକ୍ସିଜେନ ଦିଆଯାଉଛି।
ଆପଣ ଯେତେବେଳେ ଟନେଲ ଭିତରେ କେମିତି ଅଛନ୍ତି କହୁଛନ୍ତି, ଆଜି କେମିତି କଥାବାର୍ତ୍ତା କରୁଥିଲେ ପରିବାର ଲୋକଙ୍କ ସହ?
ଓଡ଼ିଆ ଶ୍ରମିକ ଜଣକ, ମୁଁ ସେଇ ଅଡ଼ିଓଟି ଆମ ଦର୍ଶକମାନଙ୍କ ପାଖରେ ରଖିବା ପାଇଁ ଚାହିଁବି।
ହଁ ଗୋ, সব আমার ব্যবস্থা নিয়ে আছুন, টেনশন নাই লিও, ହୌସଲା ହାରାও নাই। ଗୁଣ ଟିଙ୍କୁ ଆର୍ ଇଏ ଆଛନ୍ ଆର୍ ଇଏ ତାକରକେ ବଲି ଦେବ ଯେ ଠିକ ଅଛି ବୋଲିକରି ବୋଲମେ, ଜାଣିଲ।
ସଞ୍ଜୟ ବାବୁ, ଆପଣ ଭାବୁଛନ୍ତି କି ଯେ ଯଦିଓ ଶ୍ରମିକ ଜଣକ ଦମ୍ଭର ସହିତ କହୁଛନ୍ତି, ପ୍ରଶ୍ନର ଉତ୍ତର ରଖୁଛନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କର ଏ ମାନସିକତା କ'ଣ ଥିବ? ଗୋଟିଏ ଅନ୍ଧାରୀ ଟନେଲ ଭିତରେ 40 ଜଣ ଲୋକ ଅଛନ୍ତି, ବାହାରକୁ ବାହାରି ହେଉନି, ଆଉ ଆ ଭିତରେ 5 ଦିନ ବିତି ଯାଇଛି।
ଦେଖନ୍ତୁ, ଆମେ ସ୍ୱତନ୍ତ୍ର, ଆମେ ଗୋଟେ ଘର ଭିତରେ ଯଦି 5-6 ଜଣକୁ ଏକା ସାଥି ରଖିଦେବୁ, ସେମାନଙ୍କୁ ବାହାର ସହିତ କି ସମ୍ପର୍କ ନ ରହିବ, ତାହେଲେ ସେମାନେ ତାଙ୍କ ଅବସ୍ଥା କଣ ହେବ? ସେମାନେ ଗୋଟେ 40 ଜଣ ଗୋଟେ ଗୁମ୍ଫା ଭିତରେ, ଟନଲ ଭିତରେ ଫସି ରହିଛନ୍ତି। ତାଙ୍କ ଅବସ୍ଥା ବହୁତ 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 କିଛି ଇଏ ଥିବ। ଆଉ ସେମାନେ ତାଙ୍କର ଯୋଉ ପରିବାର ଜନକୁ କଥା ହେବା, ଅକ୍ସିଜେନ ଦଉଛି, ନଳ ସାହାଯ୍ୟରେ ଅକ୍ସିଜେନ ଯାଉଛି, ଖାଦ୍ୟ ଯାଉଛି, ସେମାନେ କୋଉ ଅବସ୍ଥାରେ ଥିବେ ତାର ବର୍ଣ୍ଣନା କରିବା ବହୁତ କଠିନ।
ହଁ, ତ ଆପଣ ଭାବୁଛନ୍ତି ଏମାନଙ୍କୁ ଉଦ୍ଧାର କରିବା ସମ୍ଭବ ବର୍ତ୍ତମାନ ସ୍ଥିତିରେ?
ନିଶ୍ଚୟ ଲାଗିଛନ୍ତି। ଆମର ଏୟାରଫୋର୍ସ ମଧ୍ୟ ଏଥିରେ ଆସିଛି, ଇଣ୍ଡିଆନ ଆର୍ମି ମଧ୍ୟ ଆସିଛି ଏବଂ ଆମର ବିକେ ସିଂ ଯୋଉ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ତାର ସୁପରଭିଜନ କରୁଛନ୍ତି। ହେବ, 2-3 ଦିନ ଲାଗିବ, କିନ୍ତୁ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ସେମାନେ ସକୁଶଳ ଆସିଯାଆନ୍ତୁ, ତାଙ୍କୁ ଉଦ୍ଧାର କାର୍ଯ୍ୟ ତାଙ୍କର ସମସ୍ତେ ସ୍ୱସ୍ଥ।
କଣ ସବୁ ଚ୍ୟାଲେଞ୍ଜ ରହିଛି ଟନେଲ ଭିତରୁ ଏମାନଙ୍କୁ ବାହାର କରିବା ପାଇଁ?
ଦେଖ, ପ୍ରଥମେ ହେଲା ସର୍ବପ୍ରଥମ ଚ୍ୟାଲେଞ୍ଜ ଡ୍ରିଲ୍ ମେସିନ। ଯେଉଁ ଆମର ଡ୍ରିଲ୍ ମେସିନ ତାଙ୍କୁ ଯେଉଁ ଖୋଦାଇ ଚାଲିଛି, ପୁଣି ତାର ଯୋଉ ମାଟି ଧସିବାର ସମ୍ଭାବନା ଅଛି।
ହଁ, ମାଟି ଖସିବାର ସମ୍ଭାବନା ଅଛି।
ନିଶ୍ଚୟ। ଏବଂ ଡ୍ରିଲ୍ ମେସିନ ଚଲେଇ ପାରୁନାହାନ୍ତି। ଏବଂ ସର୍ବପ୍ରଥମେ ତାଙ୍କୁ ଯୋଉ ଆଧୁନିକ ଡ୍ରିଲ୍ ମେସିନ ଆପଣ ଯୋଉ କହିଲେ ଥାଇଲାଣ୍ଡରୁ ଯୋଉ ଆସୁଛି ଏବଂ ସ୍ୱତନ୍ତ୍ର ଯୋଉ ସ୍ପେଶାଲିଷ୍ଟ ତାଙ୍କୁ ଅଣାଯାଇଛି। ହଁ, ତାର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି, ଆହୁରି 2-3 ଦିନ ଲାଗିବ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ହିମାଳୟର ପାଦ ଦେଶରେ ଯେଉଁଭଳି ଢଙ୍ଗରେ ଆମେ ଟନେଲ ଖୋଳୁଛେ, ଏ ହେଉଛି ପ୍ରକୃତିର ଆମ ପ୍ରତି ହୁଏତ ଏକ ବାର୍ତ୍ତା ଯେ ଏ ଜାଗାରେ ପାହାଡ଼ର ପାଦ ଦେଶରେ ଟନେଲ ଖୋଳାଯିବା ଉଚିତ କି ନୁହେଁ। ପ୍ରକୃତିର କୋପ ଦେଖିବା ପାଇଁ ମିଳିଛି। ହିମାଳୟର ପାଦଦେଶରେ ଭୂସ୍ଖଳନ ହୁଏ, ପାର୍ବତ୍ୟ ଅଞ୍ଚଳରେ, ହିମାଳୟ ଅଞ୍ଚଳରେ ଏଇଭଳି ଭୂସ୍ଖଳନ ଘଟିଥାଏ। ଟନେଲ ଭିତରେ ଏଇଭଳି ଭୂସ୍ଖଳନ ହେଇଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ପରିବେଶବିତମାନେ ଉଠାଉଛନ୍ତି ଯେ ଏଭଳି ଜାଗାରେ ଟନେଲ ଖୋଲିବା ଜରୁରୀ ଥିଲା କି ନାହିଁ। ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ସଙ୍କଟ ଭିତରେ ନିଜର ମାନସିକ ସ୍ଥିରତା ଆପଣ କିଭଳି ରକ୍ଷା କରିପାରିବେ? ଆହୁରି ଦିନେ 2 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ସୁଡ଼ଙ୍ଗ ଭିତରୁ ମୁକ୍ତି ପାଇବା ଲାଗି। ଆଉ ଯେଉଁ ଅବସ୍ଥାରେ ଏଇ 5 ଜଣ ଶ୍ରମିକ, ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି, ସମୁଦାୟ 40 ଜଣ ଶ୍ରମିକ ଟନେଲ ଭିତରେ ଅଛନ୍ତି, ଏତେ ସହଜ ନୁହେଁ ନିଜର ମାନସିକ ସ୍ଥିରତାକୁ ରକ୍ଷା କରିବା। ଉତ୍ତେଜନା ବଢ଼ୁଛି, ଚାପ ବଢ଼ୁଛି, ଆଉ ଏତିକି ବେଳେ 40 ଜଣ ଶ୍ରମିକ ଅନ୍ଧାରୀ ଟନେଲ ଭିତରେ ବନ୍ଦୀ ଅଛନ୍ତି। ବହୁତ ଧନ୍ୟବାଦ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ।